କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ପ୍ରଥମ ପ୍ରସଙ୍ଗଟି ହେଉଛି ଦିଦି ଦୈତାପତି ଓ ଧୋକା। ମମତା ବାନାର୍ଜୀ, ରାମକୃଷ୍ଣ ଦାସ ମହାପାତ୍ର କାହାକୁ ଧୋକା ଦେଇଛନ୍ତି ଆଉ କେମିତି ଧୋକା ଦେଇଛନ୍ତି, ସେ ସମ୍ପର୍କରେ ଆଜି ଆଲୋଚନା କରିବା। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ବିଜେଡିର ବଡ଼ କଥା, ବିଜେଡିରେ କ'ଣ ବଡ଼ ଘଟଣା ଘଟିଛି ସେ ସମ୍ପର୍କରେ ଆଲୋଚନା କରିବା। ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଜନତା କରନ୍ତୁ ଯୁଦ୍ଧ ପ୍ରସ୍ତୁତି, ଏହାକୁ ନେଇ ଆଲୋଚନା ଏବେ ଆରମ୍ଭ ହୋଇଯାଇଛି। ଏ ସମସ୍ତ ବିଷୟରେ ଆଲୋଚନା କରିବା ଆଜିର ଅସଲ କଥା।
Special partner.
स्वाद के साथ अब हेल्थ भी।
ଖେଲା ହୋବେ କହୁଥିବା ମମତା ଦିଦିଙ୍କୁ ଓଡ଼ିଶାବାସୀ ବେଙ୍ଗଲୀରେ କହିଲେଣି, ଦିଦି ଏଟା ଓଡ଼ିଶାତେ ଚଲବେ ନା। କ'ଣ ପାଇଁ ଏକଥା ମୁଁ ଆପଣଙ୍କ ନିକଟରେ ରଖୁଛି? ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁଥିପାଇଁ ସାରା ରାଜ୍ୟବାସୀ ଦୁଃଖିତ ଅଛନ୍ତି। ମହାପ୍ରଭୁଙ୍କ ସହିତ ମିଛ, ମହାପ୍ରଭୁଙ୍କ ସହିତ କୌଣସି ପ୍ରକାରର ଅପମାନ ଓଡ଼ିଶାବାସୀ କେବେ ବି ସହିପାରିବେ ନାହିଁ। ଆଜି ପ୍ରସଙ୍ଗଟିର ନାଁ ହେଉଛି ଦିଦି ଦୈତାପତି ଓ ଧୋକା। କିଏ କାହାକୁ କେମିତି ଧୋକା ଦେଇଛି ଏବଂ କେଉଁ ପ୍ରସଙ୍ଗରେ ଧୋକା ଦେଇଛି, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଆପଣଙ୍କର ମନେ ଥିବ, ଦାରୁକୁ ନେଇ କୌଣସି ଧୋକା ହୋଇଛି କି? ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ କହି ଧୋକା ଦିଆଯାଇଛି କି? ଜଗନ୍ନାଥ ସଂସ୍କୃତିର ଗୋଟିଏ ପରେ ଗୋଟିଏ ନୀତିକୁ ଅପମାନିତ କରି ଦୀଘା ମନ୍ଦିରରେ ଜଗନ୍ନାଥଙ୍କୁ ଅପମାନିତ କରାଯାଉଛି କି? ଏବଂ ଏ ଅପମାନ ପଛରେ କିଏ ରହିଛନ୍ତି, ତାହା ମଧ୍ୟ ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି। ବିବାଦର ଆରମ୍ଭ କୋଉଠୁ ହେଲା? ଦୀଘାରେ ଜଗନ୍ନାଥ ମନ୍ଦିର ହେଲା, କୌଣସି ଅସୁବିଧା ନାହିଁ। ଆମେରିକାରେ ବି ଜଗନ୍ନାଥ ମନ୍ଦିର ଅଛି, ଜର୍ମାନୀରେ ବି ଜଗନ୍ନାଥ ମନ୍ଦିର ଅଛି, ଅଷ୍ଟ୍ରେଲିଆରେ ବି ଜଗନ୍ନାଥ ମନ୍ଦିର ଅଛି। କିନ୍ତୁ ଦୀଘାରେ ଜଗନ୍ନାଥ ମନ୍ଦିର ହେବା ପଛରେ କ'ଣ ପାଇଁ ବିବାଦ ଜନ୍ମିଲା? ବିବାଦର ସୂତ୍ରପାତ ହୋଇଥିଲା ଯେତେବେଳେ ଜଗନ୍ନାଥ ଧାମ ବୋଲି କୁହାଯାଇଥିଲା ଦୀଘା ମନ୍ଦିରକୁ, ସେଠାରେ ଥିବା ସମୁଦ୍ରକୁ ଯେତେବେଳେ ମହୋଦଧି କୁହାଯାଇଥିଲା, ବିବାଦ ସେତେବେଳେ ଆରମ୍ଭ ହେଲା। ରାମକୃଷ୍ଣ ଦାସ ମହାପାତ୍ର ନବକଳେବର ସମୟରେ ଯେଉଁ ଦାରୁ ଆସିଥିଲା, ସେଇ ଦାରୁ ନେବା କଥା କହିବା ପରେ ବିବାଦ ଆରମ୍ଭ ହେଲା, ନହେଲେ ବିବାଦ କାହିଁକି ହେଇଥାନ୍ତା? ବିବାଦର ସୂତ୍ରପାତ ହେଉ ହେଉ କିଏ ମିଛ କହୁଛି ଏବଂ କିଏ ସତ କହୁଛି, ଗୋଟିଏ ପରେ ଗୋଟିଏ କଥା ଦେଖିଲା ବେଳକୁ ଦୈତାପତି ଯେ ମିଛ କହୁଥିଲେ, ମମତା ଯେ ମିଛ କହୁଥିଲେ, ତାହା ପ୍ରମାଣିତ ହୋଇଯାଇଛି। ଏବଂ ଧାମ କେବଳ ଚାରୋଟି ହିଁ ହେଇପାରିବ। ଚାରି ଧାମର ନାଁ ଯେତେବେଳେ କୁହାଯାଏ, ଆପଣଙ୍କ ମନରେ ଦ୍ୱାରକା, ବଦ୍ରିନାଥ, ରାମେଶ୍ୱରମ ଏବଂ ପୁରୀ ଜଗନ୍ନାଥ ମନ୍ଦିର ହିଁ ଆସିବ। ଆପଣ ସମ୍ବଲପୁର ଠାରେ, ଭୁବନେଶ୍ୱର ଠାରେ, କଟକ ଠାରେ କୌଣସି ଗୋଟିଏ ମନ୍ଦିର କରି ତାକୁ ଧାମ କହିପାରିବେ ନାହିଁ, ଯାହାକୁ ଆଜି ଗଜପତି ମହାରାଜ ମଧ୍ୟ ନିନ୍ଦା କରିଛନ୍ତି, ଯାହାକୁ ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବି ନିନ୍ଦା କରିଛନ୍ତି। ଘଟଣାର ସୂତ୍ରପାତ ଯେତେବେଳେ ହେଇଛି, ତା ଓଡ଼ିଆ ଲୋକଙ୍କୁ କ୍ଷୁବ୍ଧ କରିଛି। 4.5 କୋଟି ଓଡ଼ିଆ ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜଗନ୍ନାଥଙ୍କ ସହିତ ଜଡ଼ିତ, ସେମାନଙ୍କୁ ଏକଥା ଦୁଃଖିତ କରିଛି, ଅପମାନିତ କରିଛି। ପଶ୍ଚିମବଙ୍ଗର ଲୋକମାନେ ଓଡ଼ିଶାକୁ ଆସନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଓଡ଼ିଆ ଲୋକମାନେ ପଶ୍ଚିମବଙ୍ଗର ଲୋକମାନଙ୍କୁ ସମ୍ମାନ ବି କରନ୍ତି, ଭଲ ବି ପାଆନ୍ତି। ପୁରୀରେ ବହୁତ ଗୁଡ଼ାଏ ବ୍ୟବସାୟ ରହିଛି, ଯେଉଁ ବ୍ୟବସାୟ ମାନେ ପଶ୍ଚିମବଙ୍ଗର ଲୋକ, ବଙ୍ଗାଳୀ ଲୋକମାନେ କରନ୍ତି। ଆଜି ମମତା ବାନାର୍ଜୀ କିନ୍ତୁ ଏସବୁ କଥା ଛଳରେ କହିଦେଇଛନ୍ତି, ଓଡ଼ିଶାରେ କୁଆଡ଼େ ବଙ୍ଗାଳୀମାନଙ୍କୁ ଅପମାନିତ କରାଯାଉଛି, ବଙ୍ଗାଳୀ ଭାଷା କହିଲେ କୁଆଡ଼େ ସେମାନଙ୍କୁ ମାଡ଼ ମରାଯାଉଛି। ତେବେ ଯଦି ସାମାନ୍ୟ ଓଡ଼ିଆ ବୁଝିପାରନ୍ତି ମମତା ବାନାର୍ଜୀଙ୍କୁ ଆମେ କହିଦେବା ପାଇଁ ଚାହିଁବୁ, ଓଡ଼ିଆ ଲୋକ ଏତେ ସରଳ, କୌଣସି ଜିନିଷ ଓଡ଼ିଆ ଲୋକଙ୍କ ପାଖକୁ ବିକ୍ରି କରିବା ପାଇଁ ଆସିବା ସମୟରେ ପ୍ରଥମେ ସେମାନେ ବଙ୍ଗାଳୀରେ ପଚାରନ୍ତି। ଓଡ଼ିଆ ଭାଷା ତ ଶିଖିଥାନ୍ତି, ପୁରୀରେ ବୋଧେ ଅଧା ଲୋକ ବଙ୍ଗାଳୀ ଭାଷା ବି ଶିଖି ଯାଇଛନ୍ତି। ବଙ୍ଗାଳୀ ଭାଷାକୁ ସେମାନେ ଅପମାନ କ'ଣ ପାଇଁ କରିବେ? ଏସବୁ କଥାର ପର୍ଦ୍ଦାଫାଶ ଯେଉଁ ସମୟରେ ହେଇଛି, କିନ୍ତୁ ବିବାଦ ଏବେ ଆହୁରି ଆଗକୁ ବଢି ବଢି ଚାଲିଛି।
ଜଗନ୍ନାଥ ଧାମ ଶବ୍ଦଟି ଦୀଘାରୁ ଉଠାଯାଇଛି ସତ, କିନ୍ତୁ ମମତା ବାନାର୍ଜୀ ବାରମ୍ବାର ତାଙ୍କର ପ୍ରେସ କନଫରେନ୍ସରେ, ସାମ୍ବାଦିକ ସମ୍ମିଳନୀରେ ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ ହିଁ କହୁଛନ୍ତି। ତାଙ୍କ ମନରେ ସେଇଟା ରହିଯାଇଛି ବୋଧହୁଏ ଯେ ମୁଁ ଜଗନ୍ନାଥ ଧାମ ହିଁ ତିଆରି କରିଛି ଏଇ ଜାଗାରେ, ଯାହାକୁ ନେଇ ବିବାଦ ଜୋର ଆଗକୁ ବଢିଛି। ତା ପରବର୍ତ୍ତୀ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିଦେବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। କଣ ସେ ପ୍ରସଙ୍ଗ? ମମତା କିଛି ପ୍ରତିକ୍ରିୟା ରଖିଛନ୍ତି, ପ୍ରଥମେ ସେଇ ପ୍ରତିକ୍ରିୟାଟିକୁ ଶୁଣିନେବା, ତାପରେ ପରବର୍ତ୍ତୀ ପ୍ରସଙ୍ଗକୁ ଯିବା।
मंदिर को हम इज्जत करते हैं, जगन्नाथ धाम को भी हम इज्जत करते हैं। माँ काली मंदिर हिंदुस्तान में हर जगह पे है, शिव मंदिर हर जगह पे है, हर मंदिर हर जगह पे होता है। जब बीजेपी कुछ करते हैं, हम तो कुछ टिप्पणी नहीं करते हैं मंदिर के बारे में, तो उसका इतना गुस्सा क्यों हुआ? इतना गुस्सा क्यों हुआ? মমতা ব্যানার্জি দক্ষিণেশ্বর মন্দিরে স্কাই ওয়াক করলে তখন কোয়েশ্চেন হয় না, মমতা ব্যানার্জি দুর্গাপুজো করলে তখন কোয়েশ্চেন হয় না, মমতা ব্যানার্জি কালী পুজো করলে তখন কোয়েশ্চেন হয় না। জগন্নাথ ধামটা খুব গায়ে লেগেছে না? বলা হচ্ছে আমি নাকি নিম গাছও চুরি করেছি। আরে আমার বাড়িতে তো 4টে নিম গাছ আছে, কটা দরকার জিজ্ঞেস করুন। আমাদের চুরি করতে হয় না, চুরি বিদ্যা ভয়ঙ্করী যদি যে পড়ে ধরা।
ଆପଣ ଶୁଣୁଥିଲେ ମମତା ବାନାର୍ଜୀଙ୍କର ପ୍ରତିକ୍ରିୟା। ଏ ପ୍ରତିକ୍ରିୟା ସେତିକି ବେଳେ ଆସିଛି ଯେତିକି ବେଳେ ଶୁଭେନ୍ଦୁ ଅଧିକାରୀ ମମତାଙ୍କୁ କହିଛନ୍ତି ଯେ ନିମ୍ବ କାଠ ଚୋରି କରିଛନ୍ତି ବୋଲି। ଏ ପ୍ରତିକ୍ରିୟା ସେତିକି ବେଳେ ମମତାଙ୍କ ପାଖରୁ ଆସିଛି ଯେଉଁ ସମୟରେ ଜଗନ୍ନାଥ ଧାମକୁ ନେଇ କଥାବାର୍ତ୍ତା ଆଗକୁ ଉଠିଛି। ପଶ୍ଚିମବଙ୍ଗରେ ଗୋଟିଏ ଅଭିଯୋଗ ସାମ୍ନାକୁ ଆସୁଛି ଯେ ମମତା ବାନାର୍ଜୀ 9 ମାସ ପରବର୍ତ୍ତୀ ନିର୍ବାଚନକୁ ଦେଖି ଅନେକ ଗୁଡ଼ିଏ ରଣନୀତି କରୁଛନ୍ତି। ମମତା ବାନାର୍ଜୀଙ୍କର ସେହି ରଣନୀତିର ଫଳସ୍ୱରୂପ ଦୀଘାରେ ଜଗନ୍ନାଥ ମନ୍ଦିର କରାଯାଇଛି। ହିନ୍ଦୁ ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ମମତାଙ୍କର ଏହା ଏକ ବିଗ୍ ଷ୍ଟ୍ରାଟେଜି ବୋଲି କୁହାଯାଉଛି ଏବଂ ଏହି ରଣନୀତିରେ ସାମାନ୍ୟ ବିବାଦ ଦେଖାଦେଇଛି ଏବଂ ଏହି ବିବାଦ ଓଡ଼ିଶାବାସୀଙ୍କୁ ଅତ୍ୟନ୍ତ ଦୁଃଖିତ କରିଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ମିଛ କହୁଥିଲେ ଦାସେ, ରାମକୃଷ୍ଣ ଦାସ ମହାପାତ୍ର, ଦଇତାପତି ନିଯୋଗର ସମ୍ପାଦକ। এই ବ୍ୟକ୍ତି ଜଣଙ୍କ ମିଛ କହୁଥିଲେ ବୋଲି ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସ୍ପଷ୍ଟତାର ସହିତ କହିଛନ୍ତି। କଣ ମିଛ କହୁଥିଲେ? କଥା କଣ ପାଟିରୁ ସତରେ ଏମିତି ସ୍ଲିପ୍ କରିଯାଏ? ଆପଣ ଯେତେବେଳେ ବଙ୍ଗାଳୀରେ କହୁଛନ୍ତି ସେତେବେଳେ ଆପଣ ବୁଝିପାରୁନାହାନ୍ତି କି ଯେ ଓଡ଼ିଆବାସୀ ବଙ୍ଗଳା ଭାଷାକୁ ବୁଝିପାରନ୍ତି? ବଙ୍ଗଳା ଏବଂ ଓଡ଼ିଆ ଭାଷା ମଧ୍ୟରେ ଏତେ ଭଲ ସମ୍ପର୍କ ରହିଛି, ଓଡ଼ିଆ ଭାଷା ଜଣେ ବଙ୍ଗାଳୀ ବୁଝିପାରିବ ଏବଂ ବଙ୍ଗଳା ଭାଷା ଜଣେ ଓଡ଼ିଆ ବୁଝିପାରିବ। ରାମକୃଷ୍ଣ ଦାସ ମହାପାତ୍ର ବଙ୍ଗାଳୀରେ ସ୍ପଷ୍ଟତାର ସହିତ କହିଛନ୍ତି। କଣ କହିଛନ୍ତି ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ସେ ସ୍ପଷ୍ଟତାର ସହିତ କହିଛନ୍ତି ଯେ ଯେତେବେଳେ ମମତା ବାନାର୍ଜୀ ମୋତେ ଫୋନ କଲେ ପ୍ରାଣ ପ୍ରତିଷ୍ଠା କରିବା ପାଇଁ, ସେତେବେଳେ ମୁଁ କହିଲି ଯେ ନବକଳେବର ସମୟରେ ଯେଉଁ ସବୁ ଦାରୁ ରହିଥିଲା ସେଇ ଦାରୁରେ ମୁଁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ତିଆରି କରି ନେଇଯିବି ଏବଂ ମୁଁ ସେଇ ଦାରୁ ବ୍ରହ୍ମର ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ନେଇ ଆସିଛି। ଏବଂ ଏ କଥା ଶୁଣିବା ପରେ ସମସ୍ତେ ଖୁସି ହୋଇଥିଲେ। ସ୍ପଷ୍ଟତାର ସହିତ ବଙ୍ଗାଳୀରେ ଏଇ କଥା କହିଥିଲେ। ଓଡ଼ିଶା ଆସୁ ଆସୁ ବଙ୍ଗଳାରୁ ଓଡ଼ିଆରେ କହୁ କହୁ କଥା ବଦଳିଗଲା, କହିଲେ ନା ନା ମୁଁ ଏମିତି କହିନଥିଲି। ସାମ୍ବାଦିକ ସମ୍ମିଳନୀରେ ଯେତେବେଳେ ସାମ୍ବାଦିକମାନେ ତାଙ୍କୁ ପ୍ରଶ୍ନ କରୁଥିଲେ ଯେ ଆପଣ ତ ବଙ୍ଗାଳୀରେ ସେମିତି କହୁଥିଲେ, ଆଜି ପୁଣି ଏମିତି କାହିଁକି କହୁଛନ୍ତି, ସେ କହିଥିଲେ ମୁଁ ଏମିତି କହିନଥିଲି। ଏପରି ଏକ କଥା କହି ମମତା ବାନାର୍ଜୀଙ୍କ ମନରେ ବିଶ୍ୱାସ ଜନ୍ମେଇବା ପାଇଁ ଚେଷ୍ଟା କରିଥିଲେ କି ରାମକୃଷ୍ଣ ଦାସ ମହାପାତ୍ର? ଦାରୁ ବ୍ରହ୍ମର କଥା କହି, ଧାମର କଥା କହି ବିଶ୍ୱାସ ଜନ୍ମେଇ ନିଜର କୌଣସି ଗୋଟିଏ ଆଶାକୁ ପୂରଣ କରିଥିଲେ କି ରାମକୃଷ୍ଣ ଦାସ ମହାପାତ୍ର? ତାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। କୁହାଯାଉଛି ଘର ଢିଙ୍କି ଯେତେବେଳେ କୁମ୍ଭୀର ପାଲଟେ, ଅଣ୍ଟି ଛୁରୀ ଯେତେବେଳେ ତଣ୍ଟି କାଟେ, ସେତେବେଳେ କଣ କରାଯାଇପାରିବ? ତେବେ କୁହାଯାଉଛି ଯେ ଏଇ କଥାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଯେଉଁ ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଥିଲା, ଅରବିନ୍ଦ ପାଢ଼ୀ ସିଧାସଳଖ ଭାବରେ ତାଙ୍କୁ ଅନେକ ପ୍ରଶ୍ନ ପଚାରିଥିଲେ ଏବଂ ଏ ସମ୍ପର୍କରେ ଗୋଟିଏ କଥା ଆଜି ଆଇନ ମନ୍ତ୍ରୀ ସ୍ପଷ୍ଟତାର ସହିତ କହିଛନ୍ତି, ଓଡ଼ିଶାରୁ ଦାରୁ ଯିବା କଥା ମିଛ। ସେ କହିଛନ୍ତି ଯେ ଯେଉଁ ସ୍ଥାନରେ ଦାରୁ ରୁହେ ସେଇ ସ୍ଥାନରୁ ଦାରୁ ଯାଇନାହିଁ ଏବଂ ଦାରୁ ଯିବା କଥା ସମ୍ପୂର୍ଣ୍ଣ ମିଛ ବୋଲି ସେ ପ୍ରମାଣିତ କରିଛନ୍ତି। ସୁଦର୍ଶନ ମହାରଣା ଯିଏକି ଭୁବନେଶ୍ୱରରେ ରହନ୍ତି, ତାଙ୍କ ଦ୍ୱାରା ନିମ୍ବ କାଠରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ତିଆରି କରାଯାଇଛି, ଏ କଥାକୁ ସୁଦର୍ଶନ ମହାରଣା ମଧ୍ୟ ମାନିଛନ୍ତି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଯଦି ଏ ସବୁ କଥା ସତ ଥିଲା, ରାମକୃଷ୍ଣ ଦାସ ମହାପାତ୍ର ବଙ୍ଗାଳୀରେ ଯାଇ ଏତେ ବଡ଼ କଥା କେମିତି କହିଦେଲେ? ଭୁବନେଶ୍ୱରରୁ ଆସିଥିବା ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା କଥା ଦାରୁ ବ୍ରହ୍ମ ସହିତ ଯୋଡ଼ି ସେଠି କହିବାର ମାନେ କ'ଣ? ପଶ୍ଚିମବଙ୍ଗରେ ଥିବା ଜନତାଙ୍କୁ ଏଇଆ ବିଶ୍ୱାସ ଜନ୍ମେଇବା ପାଇଁ ଚେଷ୍ଟା କରାଯାଉଥିଲା କି ଯେ ତୁମେମାନେ ପୁରୀ ଯିବା ଯାହା, ଦୀଘାକୁ ଆସିବା ସେୟା? ସେଇ ସ୍ଥାନରେ ବି ଦାରୁ ବ୍ରହ୍ମ ରହିଛନ୍ତି ଏବଂ ଦୀଘାରେ ବି ଦାରୁ ବ୍ରହ୍ମ ରହିଛନ୍ତି। ଏଠାରେ ମଧ୍ୟ ମହାପ୍ରସାଦ ମିଳେ ଏବଂ ସେଠାରେ ମଧ୍ୟ ମହାପ୍ରସାଦ ମିଳେ। ଏଇ ସମୁଦ୍ର ବି ମହୋଦଧି, ସେଇ ସମୁଦ୍ର ବି ମହୋଦଧି। ଏସବୁ କଥା ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଯେକୌଣସି ସ୍ଥାନରେ ଧାମ ହୋଇପାରିବ ନାହିଁ, ମନ୍ଦିର ଆପଣ କରିପାରିବେ, ଯେକୌଣସି କାର୍ଯ୍ୟ କରିପାରିବେ। ଏକଥା ଗଜପତି ମହାରାଜ ବି କହିଛନ୍ତି, ଆଇନ ମନ୍ତ୍ରୀ ବି କହିଛନ୍ତି, ବରିଷ୍ଠ ସେବାୟତ ମାନେ ମଧ୍ୟ କହିଛନ୍ତି। କିନ୍ତୁ ଏହା ପଛରେ କିଛି ଷଡ଼ଯନ୍ତ୍ର ଲୁଚି ରହିଥିଲା କି, ତାକୁ ନେଇ ଏବେ ଆଲୋଚନା ହେବା ସ୍ୱାଭାବିକ। ଅନ୍ୟପଟେ ଆଉ ଗୋଟିଏ କଥା ମଧ୍ୟ ଓଡ଼ିଆଙ୍କୁ ବ୍ୟଥିତ କରିଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ତାପରେ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିବି। ମନ୍ତ୍ରୀ ଆଜି ତାଗିଦ କରିଛନ୍ତି, କହିଛନ୍ତି ଦୀଘା ନୁହେଁ ଧାମ, କହିଛନ୍ତି ସେବାୟତ ମାନେ ବାହାରେ ପୂଜା କରିପାରିବେ ନାହିଁ। ରାମକୃଷ୍ଣ ଦାସ ମହାପାତ୍ର ଏମିତି ଯୋଉ ଜାଗାରେ ଜଗନ୍ନାଥ ମନ୍ଦିର ହଉଥିବ ସେଇ ସ୍ଥାନକୁ ପ୍ରାଣ ପ୍ରତିଷ୍ଠା ପାଇଁ ଯିବେ କି ନା ଦୀଘାରେ କିଛି ଗୋଟିଏ ଅନ୍ୟ କାରଣ ଥିଲା, ତାକୁ ନେଇ ବି ପ୍ରଶ୍ନ ଉଠିବ। ଅନ୍ୟପଟେ ଦାରୁ ହୋଇନାହିଁ ଚୋରି, ସେ ସ୍ପଷ୍ଟ କରିଛନ୍ତି ଏବଂ ଯାହା ଅନୁସନ୍ଧାନରୁ ଜଣାପଡ଼ିଛନ୍ତି। ମିଛ କହିଥିଲେ ଦାସେ, ଏକଥା ମଧ୍ୟ ଆଇନ ମନ୍ତ୍ରୀ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ କହିବା ପାଇଁ ଚେଷ୍ଟା କରିଛନ୍ତି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ହଠାତ୍ କିଛି କମ୍ୟୁନିଟି ତରଫରୁ, ବେଙ୍ଗଲ ବୟକଟ୍ସ ତରଫରୁ ବେଙ୍ଗଲିଜ ବୟକଟ୍ ପୁରୀ ଲେଖାଯାଇଥିଲା, ଯାହାକୁ ନେଇ ଖବର ମଧ୍ୟ ପ୍ରସାରଣ ହୋଇଥିଲା। ସତରେ କଣ ବଙ୍ଗାଳୀମାନେ ପୁରୀକୁ ବୟକଟ୍ କରିପାରିବେ କି? ବୟକଟ୍ କଲେ ବଞ୍ଚିବ ତ? ୟାକୁ ନେଇ ଓଡ଼ିଆ ଲୋକ କମେଣ୍ଟ କରିବା ଆରମ୍ଭ କରିଥିଲେ। ଭକ୍ତ ଭଗବାନଙ୍କ ପାଖକୁ ଆସିବେ, ଜଗନ୍ନାଥ ପୁରୀକୁ ନ ଯାଇ ଦୀଘାକୁ ଯାଇ ସିଧାସଳଖ ଭାବରେ ନିଜର ଭକ୍ତିକୁ ଯେକୌଣସି ସ୍ଥାନରେ ଜଣେ ଉପସ୍ଥାପନ କରିପାରିବ, କିନ୍ତୁ ପୁରୀର ସ୍ଥାନ କଣ ସତରେ ଦୀଘା କେବେ ନେଇପାରିବ? ଯେଉଁ ବଙ୍ଗାଳୀମାନେ ଓଡ଼ିଶାରେ ଆସି ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, ସେମାନେ ମଧ୍ୟ ବେଙ୍ଗଲିଜ ବୟକଟ୍ ପୁରୀକୁ ନିନ୍ଦା କରିଛନ୍ତି। ସେମାନେ ସ୍ପଷ୍ଟତାର ସହିତ ଏହା କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ପୁରୀ ଜଗନ୍ନାଥ ଧାମ ଗୋଟିଏ, ଆପଣ 50 ମନ୍ଦିର ତିଆରି କରିପାରନ୍ତି, କିନ୍ତୁ ଅରିଜିନାଲ ଅରିଜିନାଲ। ଏଇ କଥାକୁ ନେଇ ଲୋକମାନଙ୍କ ମନରେ ବିଷ ଦବା ପାଇଁ ସୃଷ୍ଟି କରାଯାଉଛି। ଅନେକ ଭଲ ବଙ୍ଗାଳୀ ରହିଛନ୍ତି, ଯେଉଁମାନେ ଓଡ଼ିଶା ଆସନ୍ତି, ଜଗନ୍ନାଥଙ୍କୁ ଭଲ ପାଆନ୍ତି। ଏ ସମସ୍ତ କଥା ଯେତେବେଳେ ଆଲୋଚନାର ପରିସରକୁ ଆସିବ, ଏ କଥାକୁ ନେଇ ଅନେକ ଲୋକ ନିନ୍ଦିତ ହେବେ ନିଶ୍ଚୟ ଏବଂ ଏହା ଇତିହାସରେ ମଧ୍ୟ ରହିବ, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଜି ପୃଥ୍ୱୀରାଜ ହରିଚନ୍ଦନ କଥା କହୁ କହୁ ଗୋଟିଏ ମତ ଦେବା ପାଇଁ ଆରମ୍ଭ କରିଥିଲେ। ସେ କହିଥିଲେ, ରତ୍ନଭଣ୍ଡାର ଭିତରୁ ଜଗନ୍ନାଥଙ୍କର ଜିଭ ଜଣେ ଚୋରି କରିବା ପାଇଁ ଚେଷ୍ଟା କରିଥିଲା ଜଣେ ସେବାୟତ। 1995ରୁ 1996 ମସିହାର କଥା। ସେହି ସମୟରେ କୁଆଡ଼େ ଖୋଜାଖୋଜି କରିବା ସମୟରେ ହଠାତ୍ ସନ୍ଧ୍ୟାବେଳେ ଯେଉଁ ବ୍ୟକ୍ତି ଜଣଙ୍କ ଜିଭ ନେଇଥିଲେ, ତାଙ୍କର ପକ୍ଷାଘାତ ହେଇଥିଲା ଏବଂ ତାପରେ ତାଙ୍କର ମୃତ୍ୟୁ ହୋଇଥିଲା। ମୁଁ କୌଣସି ଅନ୍ଧବିଶ୍ୱାସକୁ ଏହି ସ୍ଥାନରେ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁନାହିଁ, କିନ୍ତୁ ଚକା ଆଖି ସବୁ ଦେଖୁଛି। ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କର ମିଛ ଏବଂ ସତ ଧରା ପଡ଼ିଯାଏ। ଯେକୌଣସି କାର୍ଯ୍ୟ ଆପଣ ଲୁଚି ଲୁଚି କରୁଥିଲେ ବି କେତେବେଳେ କେଉଁ ସମୟରେ କୋଉ ପ୍ରକାରରେ ଆପଣଙ୍କର ସତ ବାହାରକୁ ବାହାରିବ, ତା ଆପଣ ଜାଣିପାରିବେ ନାହିଁ। ଅହଙ୍କାରୀଙ୍କର ସ୍ଥାନ ଜଗନ୍ନାଥ ମନ୍ଦିରରେ ନାହିଁ କିମ୍ବା ଜଗନ୍ନାଥଙ୍କର ପାଖରେ ନାହିଁ। ଅଳ୍ପ ବିଦ୍ୟା ଦ୍ୱାରା ଅହଙ୍କାରୀ ହୋଇଥିବା ବ୍ୟକ୍ତିମାନେ ଜଗନ୍ନାଥଙ୍କ ନିକଟରେ ଦଣ୍ଡିତ ହୋଇଛନ୍ତି, ଏହା ଇତିହାସ ଦ୍ୱାରା ସାକ୍ଷୀ ରହିଛି। ଏବଂ ସେଇଥିପାଇଁ କୁହାଯାଇଛି, ଯଦି ମହାପ୍ରଭୁ ଜଗନ୍ନାଥଙ୍କ ସହିତ କିଛି ଭୁଲ ହେଇଛି, ତାର ଦଣ୍ଡ ଭବିଷ୍ୟତରେ ସମସ୍ତେ ପାଇଯିବେ, କାରଣ ଜଗନ୍ନାଥଙ୍କର ଏକ ଧର୍ମଦଣ୍ଡ ରହିଛି ବୋଲି ସ୍କନ୍ଦ ପୁରାଣ ସବୁବେଳେ କୁହେ। ଦର୍ଶକ ବନ୍ଧୁ, ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ହେଉଛି ବିଜେଡିର ବଡ଼ କଥା। ବିଜେଡିରେ ଆଜି କ'ଣ ବଡ଼ କଥା ଘଟିଲା, ତାହା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଶେଷ ପ୍ରସଙ୍ଗଟି ହେଉଛି ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ, ଏ କଥା ଆଜି କୁହାଯାଇଛି କି?
ଆଜି ଗୃହ ମନ୍ତ୍ରାଳୟ କଣ ପାଇଁ ମକଡ୍ରିଲ ପାଇଁ କହିଛି, ତାକୁ ନେଇ ଆଲୋଚନା କରିବା। ସମୟ ହେଉଛି ବ୍ରେକ୍ର, ଏଇ ଗଲି ଏଇ ଆସ।
Special partner.
स्वाद के साथ अब हेल्थ भी।
ପାକିସ୍ତାନକୁ ହାତରେ ନୁହେଁ ଭାତରେ ମାରିବାକୁ ଯୋଜନା କରୁଛି ଭାରତ। ସିନ୍ଧୁ ଜଳ ଚୁକ୍ତି ବାତିଲ। ପାକ୍ ପାଇଁ ଭାରତ ଆକାଶପଥ ବନ୍ଦ ପରି ନିଷ୍ପତ୍ତି ଫଳରେ କୋଟି କୋଟି ଟଙ୍କା କ୍ଷତି ସହିବ ପାକିସ୍ତାନ। ପାକିସ୍ତାନ ଦୀର୍ଘ ସମୟ ଧରି ଆର୍ଥିକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବ। ଋଣରେ ବୁଡ଼ିଥିବା ପାକିସ୍ତାନ ଆହୁରି ଦେବାଳିଆ ହେବ। ଭାରତର ସବୁ ପ୍ରକାର କାର୍ଯ୍ୟାନୁଷ୍ଠାନ ପଛରେ ରୁଷର ସମର୍ଥନ ରହିବ ବୋଲି କହିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପାକିସ୍ତାନ ବିରୋଧରେ ଭାରତର ସମ୍ଭାବ୍ୟ ସାମରିକ କାର୍ଯ୍ୟାନୁଷ୍ଠାନ ପଛରେ ଛିଡ଼ା ହୋଇଛି ଭରସାଯୋଗ୍ୟ ବନ୍ଧୁ ଭାରତର ରୁଷ। ଭ୍ଲାଦିମିର ପୁଟିନ ଆଜି ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ କରି ଯେକୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ସମର୍ଥନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ କରି ପୁଟିନ କଥା ହେବା ବେଳେ ପୁଟିନ ଆତଙ୍କବାଦ ବିରୋଧରେ ଭାରତକୁ ସମର୍ଥନ କରିବା ପାଇଁ ପ୍ରତିବଦ୍ଧତା ଦୋହରାଇଥିଲେ। ସେ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଥିଲେ। ଆକ୍ରମଣରେ ପ୍ରାଣ ହରାଇଥିବା ଲୋକଙ୍କ ପ୍ରତି ସମବେଦନା ଜଣାଇଥିଲେ। ଆତଙ୍କବାଦ ବିରୋଧରେ ଭାରତକୁ ସମର୍ଥନ କରିବା ପାଇଁ ତାଙ୍କର ପ୍ରତିବଦ୍ଧତା ସେ ଦୋହରାଇଛନ୍ତି। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ଟ୍ୱିଟରରେ କହିଛନ୍ତି, ଆଲୋଚନା ସମୟରେ ରୁଷ ରାଷ୍ଟ୍ରପତି ଜୋର ଦେଇଥିଲେ ଯେ ଆକ୍ରମଣ ପଛରେ ଥିବା ବ୍ୟକ୍ତି ଓ ସେମାନଙ୍କ ସମର୍ଥକଙ୍କୁ ନ୍ୟାୟ ଦିଆଯିବା ଉଚିତ। ଜାମ୍ମୁ ଓ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣର 2 ସପ୍ତାହ ପରେ ପୁଟିନ ଭାରତକୁ ସମର୍ଥନ କରିଛନ୍ତି। ପୁଣି ମିସାଇଲ ପରୀକ୍ଷଣ କଲା ପାକିସ୍ତାନ। ଫତେହ ସିରିଜର କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି ପାକ୍। ଭୂପୃଷ୍ଠରୁ ଭୂପୃଷ୍ଠ ନିକ୍ଷେପ ହେଉଥିବା ମିସାଇଲର ପରୀକ୍ଷଣ। 120 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ଥିବା ମିସାଇଲ ପରୀକ୍ଷଣ ହୋଇଛି। ସଫଳତାର ସହ ମିସାଇଲ ପରୀକ୍ଷଣ କରିଥିବା ପାକିସ୍ତାନର ଦାବି। ମିସାଇଲ ପରୀକ୍ଷଣକୁ ଅପରେସନାଲ ରେଡିନେସ୍ କହିଲା ପାକ୍। ଦିନକ ପୂର୍ବରୁ 450 କିଲୋମିଟର ରେଞ୍ଜର ଅବଦାଲି ମିସାଇଲ ପରୀକ୍ଷଣ କରିଥିଲା ପାକିସ୍ତାନ। ଭାରତର ଆକ୍ସନ ପରେ ପାକିସ୍ତାନରେ ଟେନସନ। ସିନ୍ଧୁ ପରେ ଚେନାବର ବନ୍ଦ ହେଲା ପାଣି। ବଗଲିହାର ଡ୍ୟାମରୁ ପାକିସ୍ତାନକୁ ପାଣି ବନ୍ଦ କରାଯାଇଛି ଆଉ ପାକିସ୍ତାନ ଆଡ଼କୁ ଜଳସ୍ରୋତ ହ୍ରାସ କରାଯାଇଛି। ବର୍ତ୍ତମାନ 800 କ୍ୟୁସେକକୁ 14,800 କ୍ୟୁସେକକୁ ଜଳ ପ୍ରବାହ କମିଛି। ପାକିସ୍ତାନର ପଞ୍ଜାବ ପ୍ରୋଭିନ୍ସରେ ଜଳ ସଙ୍କଟ। ଚେନାବ ପାଣି ବନ୍ଦ ହେଲା। ପିଓକେରେ ହାହାକାର। ପହଲଗାମ ପ୍ରତିଶୋଧରେ ଆଉ ଏକ ପଦକ୍ଷେପ। କୂଟନୈତିକ ସ୍ତରରେ ବଡ଼ ଝଟକା। ପାକିସ୍ତାନକୁ ଚେନାବ ନଦୀ ପାଣି ବନ୍ଦ କରିଛି ଭାରତ। ସିନ୍ଧୁ ନଦୀ ଜଳ ଚୁକ୍ତି ରଦ୍ଦ ପରେ ଏବେ ଚେନାବ ନଦୀ ବନ୍ଦ। ରାମବନ ବଗଲିହାର ଡ୍ୟାମରୁ ଯାଉଥିବା ପାଣିକୁ ଭାରତ ଅଟକାଇଛି। କିଶନଗଙ୍ଗା ଡ୍ୟାମରୁ ବି ଜଳ ବନ୍ଦ ପାଇଁ ଯୋଜନା ରହିଛି। ଆଗକୁ ଝେଲମ ନଦୀର ମଧ୍ୟ ଜଳ ବନ୍ଦ ହେବ। କିଶନଗଙ୍ଗରେ ବଗଲିହାର ଡ୍ୟାମ ବନ୍ଦ ହେବା ପରେ ତଳମୁଣ୍ଡିରେ ଥିବା ରାମବାଣ ଅଞ୍ଚଳରେ ପ୍ରଭାବ ଦେଖିବାକୁ ମିଳିଛି। ଚେନାବର ଧାର ଧୀରେ ଧୀରେ ଶୁଖିବାକୁ ଆରମ୍ଭ କଲାଣି। ରାମବାଣରେ ଧାର ଶୁଖିବାର ଅର୍ଥ ତଳମୁଣ୍ଡରେ ଥିବା ପାକିସ୍ତାନର ପିଓକେରେ ଜଳ ସଙ୍କଟ ଦେଖାଦେବ। ଜାମ୍ମୁ କାଶ୍ମୀରରେ ଜେଲ୍ ଉପରେ ଆତଙ୍କୀ ହମଲା ଆଲର୍ଟ। ଜାମ୍ମୁ କାଶ୍ମୀର ସେଣ୍ଟ୍ରାଲ ଜେଲ୍ରେ ଆକ୍ରମଣ ଆଶଙ୍କା। ଜେଲ୍ ସୁରକ୍ଷା ନେଇ ସିଆଇଏସ୍ଏଫ୍କୁ ଦିଆଗଲା ଦାୟିତ୍ୱ। ଜାମ୍ମୁ କାଶ୍ମୀରରେ ଆତଙ୍କୀ ଯୋଜନା ପଣ୍ଡ। ପୁଞ୍ଚରେ ଆତଙ୍କବାଦୀଙ୍କ ଠିକଣାରେ ଚଢ଼ାଉ। 5ଟି ଆଇଇଡି ୱାଲେସ୍ ସେଟ୍ ଜବତ କଲା ସେନା। ସେନା, ଏସ୍ଓଜି, ଜାମ୍ମୁ କାଶ୍ମୀର ପୋଲିସର ମିଳିତ ଚଢ଼ାଉ। ଜାମ୍ମୁ କାଶ୍ମୀରରେ ଆଉ ଏକ ଧମାକା କରିଥାନ୍ତେ ଆତଙ୍କୀ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଲଗାତାର ଭ୍ୟାଲିରେ ଜାରି ରହିଛି ସର୍ଚ୍ଚ ଅପରେସନ। ଘଞ୍ଚ ଜଙ୍ଗଲ ଭିତରେ ଭାରତୀୟ ଯବାନ ଦିନ ରାତି ଆତଙ୍କୀକୁ ଖୋଜିବାରେ ଲାଗିଛନ୍ତି। ଜାମ୍ମୁ କାଶ୍ମୀରର 10ଟି ଯାକ ଜିଲ୍ଲାରେ ସର୍ଚ୍ଚ ଅପରେସନ କରୁଛନ୍ତି ସୁରକ୍ଷାକର୍ମୀ। ଏରିଆ ଡୋମିନେସନ ଓ ସାନିଟାଇଜେସନ କରୁଛନ୍ତି ବିଏସ୍ଏଫ୍। ପହଲଗାମ ଆକ୍ରମଣକୁ ନେଇ ଏନ୍ଆଇଏର ତନାଘନା ଜାରି। ସ୍ଥାନୀୟ ଦୋକାନୀଙ୍କ ଉପରେ ନଜର। ଆକ୍ରମଣର 2 ସପ୍ତାହ ପୂର୍ବରୁ ଖୋଲିଥିବା ଦୋକାନୀ, ଆକ୍ରମଣ ଦିନ ଯେଉଁମାନେ ଦୋକାନ ବନ୍ଦ ରଖିଥିଲେ ସେ ସବୁକୁ ନେଇ ତଦନ୍ତ କରୁଛି ଟିମ୍। ଇସଲାମାବାଦରେ ଇରାନ ବୈଦେଶିକ ମନ୍ତ୍ରୀ, ପାକିସ୍ତାନରେ ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଅଘାରଚି ପହଞ୍ଚିଛନ୍ତି। ଉତ୍ତେଜନା ବାବଦରେ ଆଲୋଚନା କରିବା ସମ୍ଭାବନା ରହିଛି। ପାକିସ୍ତାନ ଗସ୍ତ ପରେ ମେ 7ରେ ଭାରତ ଆସିବେ ଆବାସ। ଉଭୟ ଦେଶର ଏୟାର ସ୍ପେସ୍ ବନ୍ଦ ଥିବାରୁ ଇରାନ ଫେରିଯିବେ ଅଘାରଚି। ଏଲଓସିରେ ଜୋର
Special partner.
स्वाद के साथ अब हेल्थ भी।
ଯୁଦ୍ଧକୁ ନେଇ ଆଲୋଚନା ଭିତରେ ରାଜନୈତିକ ଦଳଗୁଡ଼ିକର ସ୍ଥିତି ମଧ୍ୟ ଟିକେ ଧିମେଇ ଯାଇଥିଲା।
ଯୁଦ୍ଧ ସ୍ଥିତି ଏବଂ ଯୁଦ୍ଧ ଖବର ଟିକେ କମିବା ପରେ ବିଜୁ ଜନତା ଦଳ ନିଜର ପଦପଦବୀ ଗୁଡ଼ିକ ଘୋଷଣା କରିଛନ୍ତି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବିଜେଡିର ବଡ଼ କଥା ଆପଣଙ୍କ ନିକଟରେ ରଖିବି। ବିଜୁ ଜନତା ଦଳ 5 ବର୍ଷ ପରେ ଯେଉଁଗୁଡ଼ିଏ କମିଟି ତିଆରି କରିଛି, ସେହି ସ୍ଥାନରୁ ବା ସେହି କଥାରୁ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇ ବିଭିନ୍ନ ପ୍ରକାରର ଆକଳନ କରାଯାଉଛି। ବିଜୁ ଜନତା ଦଳ ଏହି ସମୟରେ ଅଧିକ ଦାୟିତ୍ୱବାନ ହୋଇ ବରିଷ୍ଠ ଏବଂ କନିଷ୍ଠଙ୍କ ମଧ୍ୟରେ ସମନ୍ୱୟ ରଖି ବିଭିନ୍ନ ପ୍ରକାରର କମିଟି ଗଠନ କରିଛି। ଏହି ସମୟରେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ 15 ଜଣ ଉପସଭାପତିଙ୍କର ନାଁ ଘୋଷଣା କରିଛି। ଗଣମାଧ୍ୟମରେ ଦ୍ୱିତୀୟ ନମ୍ବର କିଏ ତାକୁ ନେଇ ଆଲୋଚନା ଚାଲୁଥିବା ବେଳେ ପ୍ରାୟ 15 ଜଣ ଉପସଭାପତିଙ୍କର ନାଁ ଘୋଷଣା କରିବା, ଅନେକ ଲୋକଙ୍କୁ ସିନିୟର ଜେନେରାଲ ସେକ୍ରେଟାରୀ ଏବଂ କିଛି ଲୋକଙ୍କୁ ଜେନେରାଲ ସେକ୍ରେଟାରୀ ପଦ ଦେବା ରାଜନୈତିକ ସ୍ଥିତିର ଅନେକ ଗୁଡ଼ିଏ କଥାକୁ ସଂକେତ ଦେଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି ନବୀନଙ୍କ ନୂଆ ଟିମ୍ରେ କଣ ନୂଆ ରହିଛି? ନବୀନଙ୍କ ନୂଆ ଟିମ୍ରେ ସାଂଗଠନିକ ସମ୍ପାଦକ ପଦ ନାହିଁ। କିଛି ପଦକୁ ଏମିତି କରିଦିଆଯାଇ ନାହିଁ ଯେଉଁ ପଦ କି ଅଧିକ ଶକ୍ତିଶାଳୀ ବା ପାୱାରଫୁଲ ଲାଗିବ। ନବୀନଙ୍କ ନାଁରେ ଦଳରେ ସବୁ କିଛି ଚାଲିବ, ଏହି ପ୍ରକାରର ସଂକେତ ଦେବା ପାଇଁ ଚେଷ୍ଟା କରୁଛି ବୋଧହୁଏ ବିଜୁ ଜନତା ଦଳ। କିଛି ବରିଷ୍ଠ ନେତା, କିଛି କନିଷ୍ଠ ନେତା, କିଛି ଦାୟିତ୍ୱବାନ ନେତା ଏବଂ ଯେଉଁ ନେତାମାନେ ନବୀନଙ୍କ ସହିତ ପୂର୍ବରୁ ଭଲରେ କାମ କରିଛନ୍ତି, ବଡ଼ ବଡ଼ ଦାୟିତ୍ୱରେ ରହିଛନ୍ତି, ସେମାନଙ୍କୁ ବଡ଼ ଦାୟିତ୍ୱ ଦିଆଯାଇଛି। ପ୍ରକାରାନ୍ତରେ କୁହାଯାଉଛି ଯେ ବବି ଦାସଙ୍କୁ କୌଣସି ପ୍ରକାରରେ ସାଂଗଠନିକ ସମ୍ପାଦକ ପଦରେ ନ ରଖି ବିଜୁ ଜନତା ଦଳ କିଛି ଗୋଟିଏ ଷ୍ଟ୍ରାଟେଜି କରିଥାଇପାରେ। କିନ୍ତୁ ନାଁ ଗୁଡ଼ିକ ଦେଖିଲେ ଲାଗୁଛି ଯେ ଉପସଭାପତି ପଦରେ ବି ରହିବେ, ନିଜର କାମ ମଧ୍ୟ ଭଲରେ କରିବା ପାଇଁ ଚେଷ୍ଟା କରିବେ ବବି ଦାସ। ଏହି ସମୟରେ ଆଉ ଗୋଟିଏ କଥାକୁ ନେଇ ଆଲୋଚନା ହେଉଛି ଯେ ବିଜେଡିରେ ବଡ଼ ମୁଣ୍ଡ କିଏ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କିଏ କିଏ ସବୁ ବଡ଼ ମୁଣ୍ଡ, କେଉଁମାନଙ୍କ ନାଁରେ ଶାସନ ହେବ, କୋଉମାନେ ବଡ଼ ଦାୟିତ୍ୱ ନେବେ? ମୁଁ ପ୍ରଥମେ ବିଜୁ ଜନତା ଦଳର ପଲିଟିକାଲ ଆଫେୟାର୍ସ କମିଟିରେ କେଉଁ କେଉଁମାନେ ରହିଛନ୍ତି ତାଙ୍କର ନାଁ ନେଇଯିବା ପାଇଁ ଚାହିଁବି। ପ୍ରଣବ ପ୍ରକାଶ ଦାସ ବା ବବି ଦାସ ସାଂଗଠନିକ ସମ୍ପାଦକ ପଦରେ ନଥାଇ ପାରନ୍ତି, କିନ୍ତୁ ତାଙ୍କ ନାଁ ପଲିଟିକାଲ ଆଫେୟାର୍ସ କମିଟିରେ ରହିଛି। ପଲିଟିକାଲ ଆଫେୟାର୍ସ କମିଟିର 1 ନମ୍ବରରେ ନବୀନ ପଟ୍ଟନାୟକଙ୍କର ନାଁ ରହିବା ସ୍ୱାଭାବିକ। ତାପରେ ଏଥିରେ ଶ୍ରୀ ବିକ୍ରମ କେଶରୀ ଆରୁଖ ରହିଛନ୍ତି। ବିକ୍ରମ ଆରୁଖ ଦକ୍ଷିଣ ଓଡ଼ିଶାର ନେତା ଏବଂ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା। ତାଙ୍କ ନମ୍ବର 2 ନମ୍ବରରେ ରହିଛି, ନବୀନଙ୍କ ପରେ ତାଙ୍କ ନାଁ ରହିଛି। ତାପରେ ପ୍ରମିଳା ମଲ୍ଲିକଙ୍କର ନାଁ ରହିଛି, ନିରଞ୍ଜନ ପୂଜାରୀଙ୍କର ନାଁ ରହିଛି। ସଞ୍ଜୟ ଦାସ ବର୍ମା ଏଥର ପଲିଟିକାଲ ଆଫେୟାର୍ସ କମିଟିରେ ସ୍ଥାନ ପାଇଛନ୍ତି। 2019 ନିର୍ବାଚନ ପରେ ଟିକିଏ କଣଠେସା ହୋଇଯାଇଥିବା ସଞ୍ଜୟ ଦାସ ବର୍ମାଙ୍କୁ ପଲିଟିକାଲ ଆଫେୟାର୍ସ କମିଟିରେ ରଖି ତାଙ୍କୁ ଯେ ଗୁରୁତ୍ୱ ଦିଆଯାଇଛି, ଏ ପ୍ରକାର ସଂକେତ ନବୀନ ପଟ୍ଟନାୟକ ଦେବା ପାଇଁ ଚେଷ୍ଟା କରିଛନ୍ତି। ତା ସହିତ ଏଥିରେ ପ୍ରଣବ ପ୍ରକାଶ ଦାସଙ୍କ ନାଁ ଷଷ୍ଠ ସ୍ଥାନରେ ରହିଛି, ସଞ୍ଜୟ ଦାସ ବର୍ମାଙ୍କର ନାଁର ଠିକ ତଳେ। ସାଂଗଠନିକ ସମ୍ପାଦକ ଏବଂ ପୂର୍ବତନ ବିଜୁ ଜନତା ଦଳର ଜଣେ ବଡ଼ ନେତା କୁହାଯାଉଥିବା ସଞ୍ଜୟ ଦାସ ବର୍ମାଙ୍କ ନାଁ ପଞ୍ଚମ ଏବଂ ଷଷ୍ଠ ସ୍ଥାନରେ ରହିଥିବା କଥା ସାମ୍ନାକୁ ଆସୁଛି। ସପ୍ତମ ସ୍ଥାନରେ ସୁଦାମ ମାରାଣ୍ଡି, ତାପରେ ଟୁକୁନି ସାହୁ, ମାଇନରିଟିରୁ ସସ୍ମିତ ପାତ୍ର ଏବଂ ତାପରେ ଡକ୍ଟର ସନ୍ତୃପ୍ତ ମିଶ୍ର, ଯିଏକି ପଲିଟିକାଲ ସେକ୍ରେଟାରୀ ଅଛନ୍ତି ନବୀନ ପଟ୍ଟନାୟକଙ୍କର, ତାଙ୍କୁ ମଧ୍ୟ ପଲିଟିକାଲ ଆଫେୟାର୍ସ କମିଟିରେ ସ୍ଥାନ ଦିଆଯାଇଛି। ଅନ୍ୟପଟେ ଭାଇସ୍ ପ୍ରେସିଡେଣ୍ଟ ହେଡକ୍ୱାର୍ଟର ଦୁଇ ଜଣଙ୍କର ନାଁ ସେଥିରେ ସ୍ଥାନିତ ହୋଇଛି। ନମ୍ବର 2 ନେତା ହିସାବରେ ଦେବୀ ମିଶ୍ର ଏବଂ ପ୍ରତାପ ଜେନାଙ୍କୁ କୁହାଯାଉଛି, ସେମାନେ କିଛି ବଡ଼ ଦାୟିତ୍ୱ ନେଇପାରନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଅରୁଣଙ୍କୁ ବଡ଼ ଦାୟିତ୍ୱ କଣ ପାଇଁ କୁହାଯାଉଛି? ଅରୁଣଙ୍କୁ ବଡ଼ ଦାୟିତ୍ୱ, ଓବିସି ସେଲର ମେମ୍ବର କରାଯାଇଛି ଅରୁଣ ସାହୁଙ୍କୁ। ଡକ୍ଟର ଅରୁଣ ସାହୁ ଜଣେ ବିଚକ୍ଷଣ ନେତା ଏବଂ ଏହି ବିଚକ୍ଷଣ ନେତାଙ୍କୁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଜାତି ଜନଗଣନାର କଥା ସାମ୍ନାକୁ ଆସୁଛି, କେନ୍ଦ୍ର ତରଫରୁ ଡିଲିମିଟେସନର କଥା ପରେ ଜାତି ଜନଗଣନା ଏବଂ ଜନଗଣନା ସମୟରେ ଓବିସି ଏବଂ ଅନ୍ୟ ଜାତିଙ୍କୁ କେତେ ଗୁରୁତ୍ୱ ଦିଆଯିବ ତାକୁ ନେଇ ଯେତେବେଳେ ଆଲୋଚନା ଚାଲିଛି, କାଷ୍ଟ ସେନ୍ସସକୁ ନେଇକରି ଯେତେବେଳେ ଆଲୋଚନା ଚାଲିଛି, ସେତେବେଳେ ଅରୁଣ ସାହୁଙ୍କୁ ଏହି ଦାୟିତ୍ୱରେ ରଖିବା ବିଜୁ ଜନତା ଦଳରେ ଅରୁଣ ସାହୁଙ୍କର ଯେ ଗୁରୁତ୍ୱ କେତେ ଅଧିକ ରହିଛି ଏବଂ ଏସବୁ କଥାରେ ତାଙ୍କର ମତାମତକୁ କିପରି ଗୁରୁତ୍ୱ ଦିଆଯିବ ତାକୁ ନେଇ ଆଲୋଚନା କରାଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି।
ନିର୍ବାଚନ ଅଧିକାରୀ ଥିବା ପ୍ରତାପ ଦେବ କ'ଣ ପାଇବେ ତାକୁ ନେଇ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ନିର୍ବାଚନ ଅଧିକାରୀ ଥିବାରୁ ତାଙ୍କର ନାଁ କୌଣସି କମିଟିରେ ଏବେ ଯାଏଁ ସ୍ଥାନ ଦିଆଯାଇ ନାହିଁ, ତାଙ୍କୁ କୌଣସି ଜାଗାରେ ଏବେ ପର୍ଯ୍ୟନ୍ତ ସ୍ଥାନିତ କରାଯାଇ ନାହିଁ। ବିଜୁ ଜନତା ଦଳରେ ଦବଦବା ଥିବା, ବାରମ୍ବାର ସାମ୍ବାଦିକ ସମ୍ମିଳନୀରେ ବିଜୁ ଜନତା ଦଳ ସପକ୍ଷରେ କହୁଥିବା, ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକଙ୍କର ବିପକ୍ଷରେ ଯାଇ କୌଣସି ପ୍ରକାରର କାର୍ଯ୍ୟ ନ କରିଥିବା ପ୍ରତାପ ଦେବକୁ ଭବିଷ୍ୟତରେ ଗୋଟିଏ ବଡ଼ ଦାୟିତ୍ୱ ଦିଆଯିବ, ତାକୁ ନେଇ ମଧ୍ୟ ଆଲୋଚନା ସାମ୍ନାକୁ ଆସୁଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କ'ଣ ସେ ପ୍ରସଙ୍ଗ? କୁହାଯାଉଛି ଦେବୀଙ୍କୁ କ'ଣ ମିଳିବ? ପ୍ରଭାତ ତ୍ରିପାଠୀଙ୍କର ପୁଅ ଦେବୀ ତ୍ରିପାଠୀ, ଯିଏକି ବାଙ୍କିର ବିଧାୟକ, ତାଙ୍କୁ କୌଣସିଥିରେ ସ୍ଥାନ ଦିଆଯାଇ ନାହିଁ। କୁହାଯାଉଛି ଯୁବ ଏବଂ ଛାତ୍ର ସଂଗଠନରେ ତାଙ୍କୁ ସ୍ଥାନ ଦିଆଯିବା କି, ତାକୁ ନେଇ ମଧ୍ୟ ଅନେକ ପ୍ରକାର କଥା ସାମ୍ନାକୁ ଆସୁଛି। କିନ୍ତୁ ବାପା ବିଷ ଓଗାଳିଥିବାରୁ ପୁଅଙ୍କୁ ବଡ଼ ଦାୟିତ୍ୱ ମିଳିବ କି ନାହିଁ, କୌଣସି ଦାୟିତ୍ୱରେ ରଖାଯିବ କି ନାହିଁ, ତାକୁ ନେଇ ମଧ୍ୟ ଆଲୋଚନା ସାମ୍ନାକୁ ଆସୁଛି। ତେବେ ଭବିଷ୍ୟତରେ ଦେଖିବା ଯେ ଦେବୀ ତ୍ରିପାଠୀ ଏବଂ ପ୍ରତାପ ଦେବକୁ କେହି ଦାୟିତ୍ୱରେ ଦେଖିବା ପାଇଁ ମିଳୁଛି। ଅନ୍ୟପଟେ ଯେଉଁ ନେତାଗୁଡ଼ିକୁ ଦାୟିତ୍ୱ ଦିଆଯାଇଛି ସେମାନେ କୋଉ ପ୍ରକାରରେ ନିଜ କାର୍ଯ୍ୟକୁ କରୁଛନ୍ତି, ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି ବିଜେଡିରେ ଆଗକୁ କ'ଣ ରହିଛି ଏବଂ ବିଜେଡିରେ ଆଗକୁ କ'ଣ ହେବ ତାକୁ ନେଇ ଆଲୋଚନା ମଧ୍ୟ ଆରମ୍ଭ ହୋଇଛି। ଶେଷ ପ୍ରସଙ୍ଗଟି ହେଉଛି ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଜେଡିରେ ଆଗକୁ ଅନେକ ଗୁଡ଼ିଏ ଘଟଣା ଘଟିବା ପାଇଁ ଯାଉଛି। ଶେଷ ପ୍ରସଙ୍ଗଟି ହେଉଛି ଯୁଦ୍ଧ ପାଇଁ ପ୍ରସ୍ତୁତି କରିବା ପାଇଁ ସରକାର କହିଲେଣି କି? ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କ'ଣ ସେ ପ୍ରସଙ୍ଗ? କାରଣ ଆଜି ହୋମ ମିନିଷ୍ଟ୍ରି ତରଫରୁ କୁହାଯାଇଛି ଯେ ପ୍ରତ୍ୟେକ ରାଜ୍ୟରେ ମେ 7 ତାରିଖ ଦିନ ମକଡ୍ରିଲ କରାଯିବ। ଜନତା କରନ୍ତୁ ଯୁଦ୍ଧ ପ୍ରସ୍ତୁତି, ଏହାକୁ ନେଇ ଗୋଟେ ଆହ୍ୱାନ ଦିଆଯାଉଛି କି? ସତରେ ପିଏମ୍ଓରେ ଘନ ଘନ ବୈଠକ, ଅମିତ ଶାହଙ୍କର ଏତେ ବଡ଼ ନିଷ୍ପତ୍ତି ମେ 7 ତାରିଖ ପରେ ଗୋଟିଏ ବଡ଼ ଘଟଣାକୁ ଆହ୍ୱାନ ଦେଉଛି କି? ତା ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। କିନ୍ତୁ ସମୟ ହୋଇଛି ଏବେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ଅସଲ।